ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି 18 ତାରିଖ ଆଉ ବାର ହେଉଛି ଆଜି ଗୁରୁବାର। ତ ଆମର ଆଜି ଅରୁଆ ହେବ, ଅରୁଆ ଭାତ ହେବ। ତ ଘର ସବୁ ସକାଳୁ ଉଠି ମମି ସବୁ ପୋଛାପୋଛି କରିଦେଇଛନ୍ତି, ସବୁ କ୍ଲିନ୍ କରିଦେଇଛନ୍ତି। ଆଉ ଠାକୁର ମନ୍ଦିରରୁ ବି ଯାଇକି ଆସିଲେଣି ସାନ ବୋଉ ଆମର। ଆଉ ଝିଅକୁ ମୁଁ ଖାଇବା ପିଇବାକୁ ଦେଇଦେଇଛି ଆଉ ସେ ଖାଇକି ଖେଳୁଛି ତା ବାବା ସାଙ୍ଗରେ। ତ ପ୍ରବଳ ଦୁଷ୍ଟ ହେଉଛି, ଆଡ଼େ ସାଡ଼େ ପଳାଉଛି ଖାଲି। ତ ତା ବାବା ଏବେ ତାକୁ ପାଟି କରୁଥିଲେ। ଆଉ ଜମା ବି ଥୟ ହେଇକି ରହୁନି ଆଉ ଇଆଡ଼େ ସିଆଡ଼େ ଖାଲି ଦୌଡ଼ୁଛି। ତ ମୁଁ ଏଇଠି ବସି ଶାଗ ବାଛୁଥିଲି ଆଉ ବହୁତ ସାରା ଶାଗ ନେଇ ଆସିଛନ୍ତି ବାପା। କାଲି ରାତିରେ ଯାଇଥିଲେ ହାଟକୁ, ସେଠୁ ଶାଗ ଆଣିଥିଲେ ଆଉ ଆଜି ସକାଳେ ଆସିକି ପହଞ୍ଚିଲେ। ତ ସେ ବି ଶାଗ ନେଇକି ଆସିଛନ୍ତି। ଏଇଠି ଦେଖନ୍ତୁ କେତେ ସାରା ଶାଗ। ଏ ଶାଗ ଅଛି ଆଉ ପୁଳାଏ ଫ୍ରିଜରେ ମୁଁ ରଖିଛି। ଆଉ ଦାଦା ବି ଆଜି ସକାଳୁ ପୁଳାଏ ଶାଗ ନେଇ ଆସିଥିଲେ, ସାନକୁ ତାଙ୍କର ଭାଜୁଛନ୍ତି। ଆଉ ତ ଏବେ ମୁଁ ଯାଉଛି ଶାଗ ବାଛୁଛି, ବାଛିବି ଆଉ ଅରୁଆ ଭାତ ରାନ୍ଧିବି ଆଉ ଭାବୁଛି କୋବି ତରକାରୀ କରିବି। ଆଉ ଆଜି ତ ସବୁ ସାଧା ହେବ, ତ ଯାହା ରୋଷେଇ କରିବି। ଆଉ ତ ଚାଲନ୍ତୁ, ଆଜି ଦିନରେ ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ରହୁଛି, କାମ କରିକି ଆପଣମାନଙ୍କ ସହିତ କଥା ହେବି। ଆଉ ଏଇଠି ରୋଷେଇ କରିବା ପୂର୍ବରୁ ସବୁ ପରିବା ମୁଁ ରେଡ଼ି କରି ରଖିଥିଲି। ଆଗ ଡାଲମାଟା ବସେଇଦେଲି, ଡାଲମାଟା ମୋର ଅଧା ହେଇଛି। ତାପରେ ଏଇଠି ମୁଁ କୋବି ଛିଞ୍ଚଡ଼ା କରିବି। ତ କୋବି ଛିଞ୍ଚଡ଼ାରେ ତ ଆଜି ସାଧା ନା, ସେଥିପାଇଁ ଆଜି ଖାଲି ଅଦା ଆଉ ଜିରା ନେଇଛି। ତାପରେ ଅଦା ଜିରାକୁ ପେଷ୍ଟ କରିଦେଇଛି। ଆଉ ତାପରେ ଏଇଠି ତେଲ ପକାଇକି ଏଇଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଦା ରସୁଣ ଜିରାର ପେଷ୍ଟ ତାକୁ ଦେଇଦେଲି। ତ ତାକୁ ଟିକେ ମୁଁ ଏଇଠି କଷି ନେବି। ଆଉ ଆଉ ତ କିଛି ପକାଇବାର ନାହିଁ। ତ ଏଇଠି ପାଣି ଦେଇକି ଭଲସେ ମୁଁ ତାକୁ କଷି ଦେଉଛି। ଆଉ ଏଇଠି ମୋର ମସଲାଟା କଷି ହେଇଗଲାଣି। ତାପରେ ମୁଁ ଏଇଠି ଆଳୁକୁ ଛୋଟ ଛୋଟ କରି କାଟି ଦେଇଥିଲି, ତ ଆଳୁ ପକାଇଦେଲି। ଆଉ ତାପରେ ମୁଁ ଏଇଠି ଦରକାର ଅନୁସାରେ ଲୁଣ ବି ପକାଇଦେବି। ତାପରେ କୋବି ସବୁକୁ ପକାଇଦେବି। ଆଉ ଆଜି ତ ସାଧା, ତ ସବୁ ପିଆଜ ରସୁଣ କିଛି ବି ହେବନି, ସବୁ ସାଧା ହେବ। ତ ଗୁରୁବାର ଆମର ମମି ଖାଆନ୍ତିନି, ତ ସେଥିପାଇଁ ମମି ଆମର ଓଷା କରନ୍ତି ପ୍ରତି ଗୁରୁବାର ଦିନ, ତ ସେଥିପାଇଁ ଆମର କେହି ବି ଖାଆନ୍ତିନି। ଆଉ ମୁଁ ବି ରୋଷେଇ କରେନି, ମୋର ବି ଅଭ୍ୟାସରେ ପଡ଼ିଗଲାଣି ଗୁରୁବାର ଦିନ ସାଧା ଖାଇବା। ତାପରେ ଏଇଠି ମୋର କୋବି ଛିଞ୍ଚଡ଼ା ହେଇଗଲାଣି। ଆଉ ଅଳ୍ପ ସମୟ ଭଲସେ କୋବିଟା ସିଝିଗଲା ପରେ ଆଉ ପାଣିଟା ପୁରା ଏଭାପୋରେଟ୍ ହେଇଗଲା ପରେ ମୋର କୋବି ଛିଞ୍ଚଡ଼ା ହେଇଯିବ। ଆଉ ଟମାଟୋ ବି ମୁଁ ଗୋଟେ ପକାଇ ଦେଇଛି। ଆଉ ଦେଖନ୍ତୁ, ମୋର କୋବି ଛିଞ୍ଚଡ଼ା ବି ହେଇଗଲାଣି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରିବି, ଯେଉଁଟା ହେଉଛି ଟମାଟୋର ରେସିପି। ତ ଟମାଟୋ ଖଟା, ଏବେ ଟମାଟୋ ବହୁତ ପରିମାଣରେ ମିଳୁଛି, ତ ସେଥିପାଇଁ ଟମାଟୋ ଖଟାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ତେଲଟା ଗରମ ହେଲା ପରେ ମୁଁ 2ଟା କଞ୍ଚା ଲଙ୍କା ପକାଇଦେଲି। ତାପରେ ପଞ୍ଚ ଫୁଟଣ ପକାଇକି ମୁଁ ଭୃଷଙ୍ଗ ପତ୍ର ଟିକେ ପକାଇଦେଲି। ଆଉ ଭୃଷଙ୍ଗ ପତ୍ର ଟିକେ ବଢ଼ିଆ ବାସ୍ନା ଆସିଲା ପରେ ମୁଁ ଏଇଠି ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ସବୁ ପକାଇଦେଲି। ତାପରେ ମୁଁ ଏଇଠି ଆମ୍ବ କଷିଆ ଅଦା ଖଣ୍ଡେ ୟୁଜ୍ କରିବି। ଆମ୍ବ କଷିଆ ଅଦାକୁ ମୁଁ ଭୁଲ ଏଇଠି ଟମାଟୋ ସହିତ ପକାଇ ଦେଇଛି। ତ ତାକୁ ମୁଁ ଭଲସେ ଛେଚିକି ଏଇଠି ଟମାଟୋ ଖଟାରେ ଦେଇଦେବି। ତ ଟମାଟୋ ଖଟାରେ ଆମ୍ବ କଷିଆ ଅଦା, ଯେକୌଣସି ଖଟା ହେଉ, ଆମ୍ବ କଷିଆ ଅଦାଟାର ବାସ୍ନାଟା ବଢ଼ିଆ ଆସେ। ଆମ୍ବ ଖଟା ହେଉ, ଓଉ ଖଟା ହେଉ, ଟମାଟୋ ଖଟା ବି, ସବୁ ଖଟାରେ ବଢ଼ିଆ ବାସ୍ନା ଆସେ। ତ ସେଥିପାଇଁ ଏଇଠି ଆମ୍ବ କଷିଆ ଅଦା ଖଣ୍ଡେ ପକାଇଲି। ତାପରେ ମୁଁ ଏଇଠି ଲୁଣ, ଦରକାର ଅନୁସାରେ ଲୁଣ ପକାଇ ଦେଉଛି। ଆକୁ ଟିକେ ମୁଁ କଷି ନେବି। ଆଉ ଘରେ ଆମର ଯେକୌଣସି ଖଟା ମାନେ ମମି ଆମର ବନାନ୍ତି, ମମି ବଢ଼ିଆ ଖଟା ବନାନ୍ତି। ଆଉ ମୁଁ ଯେତେବେଳେ ବି କରେ ଭୁଲ ଭାଲ କରେ, କିନ୍ତୁ ମମି ଠାରୁ ଦେଖି ଦେଖି ଟିକେ ଶିଖିଗଲିଣି। ଆଉ ଏବେ ମୁଁ ତାକୁ କଷି ନେଉଛି। ଆଉ ଏଠି ମୁଁ ଅଙ୍ଗୁର ବି କିଛିଟା ରଖିଛି, ଯେଉଁଟା ମୁଁ ୟୁଜ୍ କରିବି ଟମାଟୋ ଖଟାରେ। ତାପରେ ମୁଁ ଏଇଠି ନଡ଼ିଆ କୋରା, ନଡ଼ିଆକୁ କୋରି ନେଉଛି, ଯେଉଁଟା ମୁଁ ବ୍ୟବହାର କରିବି ଖଟାରେ। ଆଉ ଏଇଠି ଦେଖନ୍ତୁ, ମୋର ଟମାଟୋ ବି ଅଧା ସିଝା ହେଇଗଲାଣି। ତାପରେ ଏଇଠି ନଡ଼ିଆ ଆଉ ଅଙ୍ଗୁର ସବୁ ପକାଇଦେଲି, ତାକୁ ଭଲସେ ଗୋଳେଇ ଦେବି। ଆଉ ତାପରେ ମୁଁ ଏଇଠି ଗୁଡ଼ ରଖିଛି ଟମାଟୋ ଖଟାରେ ଗୁଡ଼ ଦେବା ପାଇଁ, ତ ତାକୁ ବି ସବୁ ଆଡ଼୍ କରିଦେବି। ତାପରେ ଗୁଡ଼ଟାକୁ ଯେତେବେଳେ ପକାଇଦେବ, ସେଇଟା ଟିକେ ମେଲ୍ଟ ହେଇଯାଏ ଆଉ ଟିକେ ଲିକ୍ୱିଡ଼ ହେଇଯାଏ ଅଧିକ ଖଟାରେ। ତ ତାକୁ ଭଲସେ ଗୋଳେଇ ସାରିଲା ପରେ ସେଇଟା ଲିକ୍ୱିଡ଼ଟା, ଗୁଡ଼ଟା ଯେମିତି ଅଠାଳିଆ ହେଇ ଆସିବ, ସେତେବେଳେ ମୋର ଟମାଟୋ ଖଟା ହେଇଯିବ। ତ ଏବେ ଆକୁ ମୁଁ ସବୁ ପକାଇକି ଭଲସେ ଗୋଳେଇ ନେଉଛି। ଆଉ ଏବେ ଦେଖନ୍ତୁ, ମୋର ଯେଉଁ ଗୁଡ଼ରେ ଯେଉଁଟା ପାଣି ଅଂଶଟା ଥିଲା, ସେଇଟା ପୁରା କମି ଆସିଲାଣି ଆଉ ଗୁଡ଼ଟା ପୁରା ହେଇଗଲାଣି ଆଉ ଟମାଟୋ ଖଟା ବି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଟମାଟୋ ଖଟାଟା। ତ ଏବେ ମୋର ଟମାଟୋ ଖଟା ରେଡ଼ି। ଆଉ ଏଇଟା ମୁଁ ବାଢ଼ିକି ନେଇଛି ଖାଇବା ପାଇଁ, ଆଉ ମୋ ଝିଅ ପାଇଁ ବି ନେଇଥିଲି, ସେ ଖାଇଲାନି, ବଦମାସି କରୁଛି, ପଳେଇଲା ଉଠିକି। ସେଇ ଟ୍ରେରେ ବାଢ଼ିଥିଲି। ଆଉ ସିଏ ତ ନିଜେ ନିଜ ହାତରେ ଖାଇବ ବୋଲି କହୁଛି। ଆଉ ମୁଁ ତାକୁ ଗୋଳେଇକି ଦେଇଥିଲି, ତୁ ଖା ବୋଲି, ତ ଅଧେ ସେ ନଷ୍ଟ କରିଦେବ, ତ ପଳେଇଲା, ସେ ଖାଇଲାନି। ଆଉ ମୁଁ ଏଇଠି ଖାଇ ନେଉଛି। ସେପଟେ ତାକୁ ମମି ଧରିଛନ୍ତି ଆଉ ତା ବାବା ବି ଏଇଠି ଖାଉଛନ୍ତି। ହଁ, ଏ ହେଲମେଟଟା ଉପରେ ରଖିଦେଉନ।
ଝିଅ କୁଆଡ଼େ ଗଲା?
ଝିଅ ସାଡ଼େ ଶୋଇଛି।
ଶୋଇଲେ କଣ ନିଦ ହବ ମତେ? କାଲି କେମିତି ଶୋଇଥିଲା, ମୋ ବାପା ପାଖରେ ଶୋଇବେନି। ପଳେଇଲେ କୁଆଡ଼େ, ଭଲ ଲାଗିବନି ସେ।
ଏଇଟା ମନ୍ଦିରରୁ ଆସିଛି ଚରୁ ଅନ୍ନ, ଖାଉଛୁ। ଖାଇଦେବୁ, କାଜୁ ଅଛି ବହୁତ, କାଜୁ ବାଲା।
ଅଳ୍ପ ଟିକେ ରଖିଦେ, ରଖିଦେଇଥା, ସେଗୁଡ଼ା କିଛି ହବନି, ନଷ୍ଟ ହବନି, ଘିଅରେ ହେଇଛି।
ଟାଙ୍ଗି ଦଉଛ।
ଟଙ୍ଗା ହବ, ମତେ ଟିକେ ଦିଅନ୍ତୁ।
ଉପରେ। ଆଉ ଏଇଟା ହେଉଛି ରାତିର ଟାଇମ୍। ଆଉ ଆଜି ଦିନରେ ଆଉ କିଛି ବି ମୁଁ ସୁଟ୍ କରିନଥିଲି। ଆଉ ଏଠି ଚରୁଅନ୍ନ ମନ୍ଦିରରେ ଆମର ଏଠି ଯଜ୍ଞ ହେଉଥିଲା, ସେଠୁ ଆସିଛି। ତ ଆଙ୍କୁ ମୁଁ ଦେଉଥିଲି ଖାଇବା ପାଇଁ, ମୁଁ ବି ନିଜେ ଖାଇ ନେଇଛି। ଆଉ ଝିଅ ମୋର ସେପଟେ ଶୋଇଛି। ଆଉ ଏବେ ଟାଇମ୍ ହେଉଛି ରାତି 10ଟା। ମୋର ସବୁ କାମ ସରିଗଲା। ମମିଙ୍କ ଦେହ ଟିକେ ଆମର ଆଜି ଭଲ ନାହିଁ, ତ ତାଙ୍କ ଥଣ୍ଡାରୁ ଏଇଠି ପାଟିଟା କ'ଣ ଫୁଲିଛି ଜୋରେ, କ'ଣ ଜୋକିଆ ଫୋକିଆ କ'ଣ ଗୋଟେ ହେଇଛି। ଆଉ ଝିଅ ମୋର ମମିଙ୍କ କତିରେ ଯାଇକି ଶୋଇଛି। ତ ଆଉ ଆଜି ଖରାବେଳେ ମୁଁ ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି, ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ତ ଖରାବେଳେ ଖାଇ ପିଇକି ଆମେ ଶୋଇପଡ଼ିଲୁ। ଆଉ ତାପରେ ଉଠିକି 4ଟା ବେଳର କାମ ପୁଣି ଆରମ୍ଭ ହେଇଗଲା। ତ ଆଜି କେହି ବି ଘରେ ଖାଇବାର ନଥିଲା, ଛୁଆମାନେ, ବାପା ଆଉ ମୋ ଦିଅର, ଏମାନେ ଯାଇ ବାହାରେ ଖାଇଲେ। ତ ଏଠି ମନ୍ଦିରରେ ଚରୁଅନ୍ନ ଯେଉଁ ଦେଖାଉଥିଲି, ସେଇଠି ଯଜ୍ଞ ହେଉଥିଲା, ତ ସେଇଠୁ ନେଇକି ଆସିଥିଲେ ଖାଇବା ପାଇଁ। ଆଉ ସେଇଠି ସମସ୍ତେ ଯାଇକି ଖାଇଲେ ବି। ଆଉ ସେଥିପାଇଁ ମୁଁ ଆଜି ସନ୍ଧ୍ୟାବେଳେ ବି ରୁଟି ମୋର କମ୍ ଥିଲା, କେବଳ ମୁଁ ମୋର ଆଉ ଆଙ୍କ ପାଇଁ। ଆଉ ମମି ଆଜି ଲିକ୍ୱିଡ଼ ଖାଦ୍ୟ ଖାଇଲେ, ସେ ସୁଜି କ୍ଷୀରି କରିକି ଖାଇଲେ, ଆଉ ଖାଇପାରିନାହାନ୍ତି କିଛି। ତ ସେଥିପାଇଁ ମୁଁ ଏବେ ସବୁ ବାସନ ଫାସନ ସବୁ ମାଜିକି ଆସିଲି। ଆଉ ଝିଅ ମୋର ଖାଇକି ଶୋଇପଡ଼ିଛି। ତ ଆଉ ଆଜି ଗୋଟେ ଆମାଜନ୍ ଇଏ ମଗେଇଥିଲି ଗୋଟେ ହେଡ଼ଫୋନ୍, ଯେ ପଢ଼ିବେ ବୋଲି।
ତାଙ୍କୁ ଇୟର୍ କଟ୍ ଦେଇକି ପଢ଼ାପଢ଼ି କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଏଇଟା ମଗେଇଛନ୍ତି। ଭଲ ହେଡ଼ଫୋନ୍ଟେ ହେଇଛି ବୋଟ୍ର। ଆଉ ଏତିକି ଥିଲା ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଆଉ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ଆଉ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ କମେଣ୍ଟ କଲେ ମୁଁ ଖୁସି ହେବି ଆଉ ଆପଣମାନେ ବି ଖୁସି ହେବେ। ତ ରହୁଛି, ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ। ତ ରହୁଛି, ନମସ୍କାର।